ହଁ, ଶୁଣିଥିଲି ଡାକ୍ତରମାନେ ଦ୍ୱିତୀୟ ଈଶ୍ୱର। ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳି ଦ୍ୱିତୀୟ ଈଶ୍ୱରଙ୍କୁ ସାମ୍ନାରେ ଦେଖୁଛି। ଆପଣଙ୍କ ପାଦ ଧୂଳି ଟିକେ ଦେବେ?
ତୁ ସତ କହୁଛୁ ରଙ୍ଗିଲା? ଆଉ ଥରେ, ଆଉ ଥରେ।
ଶୁଣିଥିଲି ଡାକ୍ତରମାନେ ଦ୍ୱିତୀୟ ଈଶ୍ୱର। ଆଜି ଆପଣଙ୍କୁ ଆପଣଙ୍କ ଭଳି ଦ୍ୱିତୀୟ ଈଶ୍ୱରଙ୍କୁ ସାମ୍ନାରେ ଦେଖୁଛି। ଆପଣଙ୍କ ପାଦ ଧୂଳି ଟିକେ ଦେବେ?
ତୁ ସତ କହିଛୁ ରଙ୍ଗିଲା। ଡାକ୍ତର ବାବୁ ନୁହନ୍ତି, କେବଳ ଡାକ୍ତର ବାବୁ ନୁହନ୍ତି, ଏ ମ୍ୟାଡମଙ୍କ ପାଇଁ ମୁଁ ବହୁତ ବଡ଼ ବିପଦରୁ ଉଦ୍ଧାର ହେଇଯାଇଛି। ଏ କଥା ତୁ ଜାଣିପାରିବୁନି।
ହଁ, ତମେ ଠିକ କହିଛ ମ୍ୟାଡମ। ଏ ମ୍ୟାଡମ ମଣିଷ ନୁହନ୍ତି, ଗୋଟାଏ ଡାହାଣୀ।
ରଙ୍ଗିଲା!
ଡାହାଣୀ ଠାରୁ ଆହୁରି ଭୟଙ୍କର ଏ ମ୍ୟାଡମ।
କହୁଛୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତୁ ଜାଣିଛୁ କାହାକୁ କଣ କହୁଛୁ?
ଜାଣିଛି, ଜାଣିଛି, ସବୁ ଜାଣିଛି, ସବୁ ଶୁଣିଛି। ତମେ ଯଦି ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ।
Idiot! ମୋ ଏଇଟା ମୋ ନର୍ସିଂ ହୋମ୍। ମୋ ନର୍ସିଂ ହୋମରେ ରୋଗୀମାନେ ଅଛନ୍ତି। ପାଟି ଚୁପ୍ କର।
ହଁ, ଏଠି ସିନା ମୋ ପାଟିଟାକୁ ଚୁପ୍ କରିଦବ, ହେଲେ ବାହାରକୁ ଯାଇ ମୁଁ ବୁଲି ବୁଲି କହିବି, ଏ ନର୍ସିଂ ହୋମଟା ଗୋଟାଏ କାଳ କୋଠି, ଏଠି ଡାକ୍ତର ମାନେ ଗୋଟେ ଗୋଟେ ଜଙ୍ଗଲୀ ଜାନୁଆର, ଆଉ ଏ ନର୍ସିଂ ହୋମର ମାଲିକାଣୀ ଗୋଟାଏ ଡାହାଣୀ।
କଣ କହିଲୁ? କଣ କହିଲୁ ତୁ? ମୁଁ ଗୋଟେ ଡାହାଣୀ?
ହଁ, କଞ୍ଚା ଡାହାଣୀ।
କଣ କହିଲୁ? ମୋ ନର୍ସିଂ ଗୋଟେ କାଳ କୋଠି?
ହଁ, ହଁ, ଜାନୁଆର।
ମୋ ଡାକ୍ତର ଗୋଟେ ଜାନୁଆର? କଣ କହିଲୁ? ମୋ ନର୍ସିଂ ଗୋଟେ କାଳ କୋଠି? ମୋ ଡାକ୍ତର ସବୁ ଜାନୁଆର?
ହଁ, ଜଙ୍ଗଲୀ ଜାନୁଆର।
ମ୍ୟାଡ଼ାମ, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ି, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ, ଏ ମ୍ୟାଡ଼ାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇପାରନ୍ତି, ହେଲେ ଇଏ ହଉଛନ୍ତି ଗୋଟାଏ ମହାକାଳ ନାରୀ ନୁହେଁ, ଗୋଟାଏ ନାଗୁଣୀ। ଇଏ ମ୍ୟାଡ଼ାମ ଗୋଟାଏ ନାରୀ ନୁହଁ, ଗୋଟାଏ ନାଗୁଣୀ ସିଏ। କାହିଁକି ମାରିଲେ ମ୍ୟାଡ଼ାମ?
କାହିଁକି ଏମିତି ବାର୍ତ୍ତା କରୁଛୁ?
ତମେ ୟାଙ୍କୁ ଚିହ୍ନି ନା।
ତୁ କିନ୍ତୁ ତୋ ଦିଦିକି ଚିହ୍ନିଛୁ।
ହଁ, ତମେ ବହୁତ ଭଲ।
ନାରୀ ଗୋଟେ ଚରିତ୍ର ନା ବେଶ୍ୟା।
ଏ ମ୍ୟାଡ଼ାମଙ୍କର 20ଟା ବୟଫ୍ରେଣ୍ଡ ଥିବେ। ପୁଣି ମାଇଲ।
ମାରିଦେବି ତତେ।
ଏମାନେ ତମ ବଞ୍ଚିବାଟା ହାରାମ କରିଦେବେ।
ଆରେ ମ୍ୟାଡ଼ାମ ତୋର କଣ ଦୋଷ କରିଛନ୍ତି?
ତମର ସର୍ବନାଶ କରିଛନ୍ତି।
ମୋ କାହିଁ ସର୍ବନାଶ କରିବେ?
ଶୁଣିବ, ଶୁଣିବ,